ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାୟତ୍ରୀ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ୟୁଟ୍ୟୁବର ଗାୟତ୍ରୀକୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ମିଲ୍କ ପାଉଡ଼ରରେ କେମିତି ଆମେ ଚା ବନେଇବା ସେଇ ରେସିପି। ତ ଆପଣମାନେ ସବୁବେଳେ କ୍ଷୀରରେ ଚା ବନେଇକି ପିଉଥିବେ, ଆଉ ମୁଁ ଆଜି ଗୋଟେ ନୂଆ ଉପାୟରେ ଅମୁଲ ପାଉଡ଼ରରେ ଚା ବନେଇକି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ କେମିତି ଲାଗିଲା ମୋ ଚାର ରେସିପି ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଦେଖିବା।
ମୁଁ ଏଠି ଚା ବନେଇବା ପାଇଁ ଗୋଟେ ସସ୍ପେନ୍ ନେଇଯାଇଛି ଇଣ୍ଡକ୍ସନ୍ ଉପରେ। ଆଉ ସସ୍ପେନ୍କୁ ବସେଇକି, ଯେହେତୁ ମୁଁ 2 କପ୍ ଚା ବନେଇବି, ସେଥିପାଇଁ ମୁଁ 2 କପ୍ ପାଣି ନେଉଛି। ତାପରେ ମୁଁ ଇଣ୍ଡକ୍ସନ୍କୁ ଅନ୍ କରିକି ପାଣିକୁ ଟିକେ ନଖ ଉଷୁମ ହେଲା ପର୍ଯ୍ୟନ୍ତ ରଖିବି। ତାପରେ ନଖ ଉଷୁମ ହେଲା ପରେ ମୁଁ ଅଳ୍ପ ପାଣି ଗୋଟେ କପ୍କୁ କାଢ଼ି ଦେଉଛି। ଆଉ ଯେଉଁ ପ୍ୟାନ୍ରେ ରହିଲା ପାଣି, ସେଇଥିରେ ମୁଁ କ୍ରସ୍ କରିକି ରଖିଛି ଅଦା ଆଉ ଯେଉଁ ଗୋଲମରିଚ ଆଉ ଲବଙ୍ଗ 2 3ଟା ଆଉ ଯେଉଁ ଗୁଜୁରାତି 2 3ଟା, ମୁଁ ତାକୁ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଯେଉଁ କପ୍ରେ ପାଣି ନେଇଥିଲି, ସେଇଥିରେ ମୁଁ 4 ଚାମଚ ଅମୁଲ ନେଉଛି। 2 କପ୍ ଚା ପାଇଁ 4 ଚାମଚ ଅମୁଲ ନେଇକି ତାକୁ ଭଲସେ ମିକ୍ସ କରିଦେବି। ତାପରେ ଏପଟେ ଦେଖନ୍ତୁ, ମୁଁ ଯେଉଁ ଅଦା ଛେଚିକି ରଖି ପକାଇଥିଲି, ସେଗୁଡ଼ା ପୁରା ଫୁଟିଗଲାଣି। ତାପରେ ମୁଁ ସେଇଥିରେ ଚା ପତି ପକାଇକି ତାକୁ କଲର୍ ଆସିବା ପର୍ଯ୍ୟନ୍ତ ଫୁଟେଇବି। ତ ଆମର ଏବେ ଚାର କଲର୍ ପୁରା ଆସିଯାଇଛି। ତାପରେ ମୁଁ 1 ଚାମଚ ଚିନି ପକାଇକି ଭଲସେ ଗୋଳେଇ ଦେଉଛି। ଆଉ ଏବେ ଦେଖନ୍ତୁ, ଚାର ପୁରା କଲର୍ ପୁରା ବଢ଼ିଆ ସେ ଆସିଯାଇଛି ଆଉ ଚା ବି ଫୁଟୁଛି। ତାପରେ ମୁଁ ଗୋଳେଇକି ରଖିଥିବା ଅମୁଲକୁ ଢାଳି ଦେଉଛି ସେ ଚାରେ। ତାପରେ ତାକୁ ଗୋଳେଇ ଦେଇକି ମୁଁ ତାକୁ 3-4 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଠି ଆପଣମାନଙ୍କୁ ଗୋଟେ ବୋନସ୍ ପଏଣ୍ଟ କହି ରଖିବାକୁ ଚାହୁଁଛି। ଆପଣ ଯେତେବେଳେ ବି ଚା ପିଉଛନ୍ତି, ତା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, ଯାହାଦ୍ୱାରା କି ଆମ ଷ୍ଟୋମାକ୍ର pH maintain ହେଇକି ରହିବ ଆଉ ଆମକୁ ଏସିଡ଼୍ ବା ଗ୍ୟାଷ୍ଟ୍ରିକ୍ର କିଛି ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଚା ବଢ଼ିଆ ସେ ଫୁଟୁଛି। ଆଉ ଚାକୁ ଆପଣ ଯେତେ ଫୁଟେଇବେ, ସେଇଟା ସେତେ ବଢ଼ିଆ ସେ ଫ୍ଲେଭର୍ ଆସିବ। ତ ମୁଁ ଏମିତି 3-4 ମିନିଟ୍ ତାକୁ ପୁରା ଭଲସେ ଫୁଟେଇଦେଲି। ଆଉ ଏବେ ଆମର ଚା ପୁରା ବନିକି ରେଡ଼ି ହେଇଯାଇଛି। ତାପରେ ମୁଁ ଇଣ୍ଡକ୍ସନ୍କୁ ବନ୍ଦ କରିକି ଚାକୁ 2ଟା କପ୍ରେ ସର୍ଭ କରିବି। ଦେଖନ୍ତୁ, ଆମ ଚା ପୁରା ରେଡ଼ି ହେଇଯାଇଛି ଆଉ କଲର୍ ବି ବଢ଼ିଆ ଆସିଛି। ଆଉ ଏମିତି ଚା ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।